ନବୀନଙ୍କ ବେକ ପାଖରେ ଯେଉଁ ଅପରେସନ ହୋଇଥିଲା, ସେହି ଜାଗାରୁ କାଲିଠୁ ବ୍ଲଡ ବାହାରୁଛି। ନବୀନଙ୍କ ଦେହ ଦିନକୁ ଦିନ ଅଧିକ ଖରାପ ହେଉଛି। ସୁସ୍ଥ ଅଛନ୍ତି ନବୀନ, ଆଉ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ବୋଲି ବିଜେଡି ନେତା କହୁଛନ୍ତି। କିନ୍ତୁ ଏବେ ବି ନବୀନଙ୍କ ଅସୁସ୍ଥତାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁଦିନ ବିଜେପିର ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ସେଦିନ ନବୀନ କାହିଁକି ଗଲେ? ଏହା ସତ ନା ଯୋଜନା? ହେଲେ ସତ କଣ? ଏହା ପଛର ରହସ୍ୟ କଣ? ସେହି ଦିନକୁ କାହିଁକି ବାଛିଲେ ନବୀନ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବହୁ ରାଜନୀତି ହୋଇଛି। ବିଜେପି କହିଥିଲା, ଓଡ଼ିଶାରେ ସରକାରକୁ ଆସିଲେ ଏକ କମିଟି ଗଠନ କରି ଅନୁସନ୍ଧାନ କରିବେ। ହେଲେ ଏହାକୁ ଖଣ୍ଡନ କରି ନବୀନ ସୁସ୍ଥ ଅଛନ୍ତି ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ଏବେ ନବୀନ ପୁଣି ନିଜ ଅସୁସ୍ଥତା ବିଷୟରେ ଟ୍ୱିଟ୍ କରିଥିଲେ। ଆଉ ଏଥିପାଇଁ ସେ ମୁମ୍ବାଇ ଯାଇଥିଲେ ଗତ 20 ତାରିଖରେ। ଯେହେତୁ ସେଦିନ ବିଜେପିର ବର୍ଷ ପୂର୍ତ୍ତି ପାଳନ ହେଉଥିଲା, ସେଥିପାଇଁ ବିଜେପି ନେତାମାନେ ସମାଲୋଚନା କରିଥିଲେ। ହେଲେ ଏହା ଶୁଣି ରାଗି ଯାଇଛନ୍ତି ନବୀନ। ସେ ଓଡ଼ିଶା ଫେରିଲେ ମୋହନଙ୍କୁ ଉଚିତ ଜବାବ ଦେବେ ବୋଲି କୁହାଯାଉଛି। ଅନ୍ୟପଟେ ଦେଖିଲେ ନବୀନ ହିଁ ବିଜେଡିର ସବୁ କିଛି। ତାଙ୍କ ବିନା ନବୀନର ଅନ୍ୟ ଗତି ନାହିଁ। ତେବେ ବର୍ତ୍ତମାନ ନବୀନଙ୍କ ସୁସ୍ଥ ଆଗମନ ଦଳ ପାଇଁ କେତେ ସଞ୍ଜୀବନୀ ସୃଷ୍ଟି କରିବ ଏବଂ ଦଳର ପରବର୍ତ୍ତୀ ରଣକୌଶଳ କଣ ହେବ, ତାହା ଆଗକୁ ଜଣାପଡ଼ିବ।